ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନହସନ। ମୁଁ ଆଜି ଆପଣଙ୍କ ନିକଟରେ ଭାରତର ଖ୍ରୀଷ୍ଟିଆନ ଧର୍ମର ଉତ୍ପତ୍ତି ସମ୍ବନ୍ଧରେ କିଛି ତଥ୍ୟ ନେଇ ଆସିଛି। ଫ୍ରେଣ୍ଡସ୍, ଭାରତର ଅନେକ ଲୋକ ମତ ଦେଇଥାନ୍ତି ଯେ ଖ୍ରୀଷ୍ଟିଆନ ଧର୍ମ ହେଉଛି ଏକ ଇଂରେଜମାନଙ୍କ ଧର୍ମ ଅଟେ। ଏହାକୁ ଇଂଲଣ୍ଡର ଲୋକମାନେ ଭାରତକୁ ଆଣିଥିଲେ, ଏହିଭଳି ଅନେକ ଲୋକ ମତ ଦେଇଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ପ୍ରକୃତରେ ଏହା ଇଂଲଣ୍ଡର ଧର୍ମ ନୁହେଁ କିମ୍ବା ଇଂରେଜମାନେ ଏହି ଧର୍ମକୁ ଭାରତକୁ ଆଣିନଥିଲେ। କାରଣ ଇଂଲଣ୍ଡରେ ଖ୍ରୀଷ୍ଟିଆନ ଧର୍ମ ପହଞ୍ଚିବାର ବହୁ ପୂର୍ବରେ ଆମ ଦେଶରେ ଖ୍ରୀଷ୍ଟିଆନ ଧର୍ମ ପହଞ୍ଚି ସାରିଥିଲା। ଫ୍ରେଣ୍ଡସ୍, ଏହି ବିଷୟରେ ମୁଁ କିଛି ପ୍ରମାଣ ନେଇ ଆସିଛି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଓ ଭଲ ଲାଗିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଯୀଶୁଖ୍ରୀଷ୍ଟଙ୍କ ଜୀବନୀ ବିଷୟରେ ଇତିହାସରୁ ଅନେକ ପ୍ରମାଣ ମିଳିଥାଏ। ଇତିହାସ ପୃଷ୍ଠାରେ ଖ୍ରୀଷ୍ଟଙ୍କ ନାମ ଖ୍ରୀଷ୍ଟାବ୍ଦ ଓ ଖ୍ରୀଷ୍ଟପୂର୍ବ ଓ ମସିହ ନାମେ ମସିହା ଲେଖାଯାଇଥାଏ। ଯୀଶୁଖ୍ରୀଷ୍ଟଙ୍କ 12 ଜଣ ଶିଷ୍ୟ ଥିବାର ମଧ୍ୟ ଇତିହାସରୁ ପ୍ରମାଣ ମିଳେ। ଏହି 12 ଜଣ ଶିଷ୍ୟମାନେ ହିଁ ଖ୍ରୀଷ୍ଟ ଧର୍ମକୁ ସାରା ବିଶ୍ୱରେ ପହଞ୍ଚାଇ ପାରିଥିଲେ। ଯୀଶୁଖ୍ରୀଷ୍ଟ ଓ ତାଙ୍କ 12 ଜଣ ଶିଷ୍ୟମାନେ ଏସିଆ ମହାଦେଶର ଇସ୍ରାଏଲ ଦେଶର ଲୋକ ଥିଲେ। ତେବେ ଥରେ ଭାବି ଦେଖନ୍ତୁ ଯେ ଯୀଶୁଙ୍କ ଶିଷ୍ୟମାନେ ପ୍ରଚାର କାର୍ଯ୍ୟ ପାଇଁ ପ୍ରଥମେ ଏସିଆ ମହାଦେଶର ବିଭିନ୍ନ ଦେଶରେ ପହଞ୍ଚିଥିବେ ନା ଏସିଆ ମହାଦେଶର ବାହାର ମହାଦେଶ ବା ୟୁରୋପ ମହାଦେଶର ଇଂଲଣ୍ଡରେ ପହଞ୍ଚିଥିବେ? ଇସ୍ରାଏଲ ଠାରୁ ଭାରତକୁ ବହୁତ ଦୂର ନା ଇଂଲଣ୍ଡକୁ ବହୁତ ଦୂର ଅଟେ? ପ୍ରଥମ ଶତାବ୍ଦୀରେ ହିଁ ଯୀଶୁଙ୍କର ଦ୍ୱାଦଶ ଶିଷ୍ୟମାନଙ୍କ ମଧ୍ୟରୁ ସାଧୁ ତୋମାଙ୍କର ପାଦ ଏ ଦେଶରେ ପଡ଼ିଥିଲା। ଭାରତ ସମ୍ବନ୍ଧରେ ଜ୍ଞାନ ଅର୍ଜନ କରିଥିବା ମହାନ ଶିକ୍ଷାବିତ୍ ତଥା ପରକୁହରଙ୍କ ମତାନୁସାରେ ଯୀଶୁଙ୍କର 12 ଶିଷ୍ୟଙ୍କ ମଧ୍ୟରୁ ତୋମା ନାମକ ଶିଷ୍ୟ ପ୍ରାୟ 48-49 ଖ୍ରୀଷ୍ଟାବ୍ଦରେ ଗୁଦନାପରର ବଣିକ ରାଜା ହବାନଙ୍କ ସହିତ ଆଲେକ୍ଜାଣ୍ଡ୍ରିଆରୁ ଜାହାଜରୁ ଆସି ସିନ୍ଧୁ ପ୍ରଦେଶର ରାଜାଙ୍କ ରାଜଧାନୀ ତକ୍ଷଶିଳା ବା ଆଜିର ପଞ୍ଜାବରେ ପହଞ୍ଚିଥିଲେ। ୟୁରୋପୀୟମାନଙ୍କର ଭାରତ ଆଗମନ ପୂର୍ବରୁ ସାଧୁ ତୋମାଙ୍କର ପାଦ ଏ ଦେଶରେ ପଡ଼ିଥିଲା। ଦ୍ୱିତୀୟ ଖ୍ରୀଷ୍ଟାବ୍ଦରେ ଲିଖିତ ସିରିଆକ ପୁସ୍ତକ ଦ ଟିଚିଂ ଅଫ୍ ଆପୋଷ୍ଟଲ ସାଧୁ ତୋମାଙ୍କର ଭାରତ ଅବସ୍ଥାନ ସମୟରେ ତାଙ୍କର ଭାରତର କାର୍ଯ୍ୟାବଳୀ ସମ୍ବନ୍ଧରେ ଲିଖିତ ପୁସ୍ତକ ସବୁ ସ୍ଥାନ ପାଇଛି। ଐତିହାସିକ ଡରୋଥିୟସ୍ ଭାରତର କାଲାମିନାରେ ସାଧୁ ତୋମାଙ୍କର ହତ୍ୟା ବିଷୟ ବର୍ଣ୍ଣନା କରିଛନ୍ତି। ଏବେ ମଧ୍ୟ ସାଧୁ ତୋମାଙ୍କର କବର ଭାରତରେ ଅଛି। ଯେତେବେଳେ ୟୁରୋପରୁ ଭାରତ ଆସିବାକୁ ସିଧାସଳଖ ରାସ୍ତା ନଥିଲା, ସେତେବେଳେ ଭାସ୍କୋ ଡା ଗାମା ନାମକ ଜଣେ ଇଟାଲୀୟ ନାବିକ ପ୍ରଥମେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ସେ 1498 ଖ୍ରୀଷ୍ଟାବ୍ଦରେ ଭାରତର ପଶ୍ଚିମ ଉପକୂଳରେ ଥିବା କାଲିକଟ ନାମକ ସ୍ଥାନରେ ପହଞ୍ଚିଥିଲେ। ସେ ସେଠାରେ ପରିଦର୍ଶନ କରିଥିବା ବେଳେ କେରଳ ଅଞ୍ଚଳରେ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଖ୍ରୀଷ୍ଟିଆନ ବାସ କରୁଥିବାର ଆକଳନ କରିଥିଲେ। ବିଶ୍ୱ ପରିବ୍ରାଜକ କସ୍ମସ୍ ଇଣ୍ଡିକୋପ୍ଲେଷ୍ଟସଙ୍କ ବିବରଣୀ ପ୍ରକାରେ ତାଙ୍କର ଯାତ୍ରା ସମୟରେ ସେ ଭାରତରେ କେବଳ ଦକ୍ଷିଣ ପଶ୍ଚିମରେ ନୁହେଁ, ମାତ୍ର ଦେଶର ଅନ୍ୟ ଭାଗରେ ମଧ୍ୟ ଅଧିକ ସଂଖ୍ୟକ ଖ୍ରୀଷ୍ଟିଆନମାନଙ୍କୁ ପାଇଥିଲେ। ସେହି ସମୟରେ ଖ୍ରୀଷ୍ଟିଆନମାନଙ୍କର ସଂଖ୍ୟା ବୃଦ୍ଧି ହୋଇଥିବାର ଲକ୍ଷ୍ୟ କରିଥିଲେ। ଦକ୍ଷିଣ ଭାରତରେ କ୍ୟାଥଲିକ ମିଶନର ଗଣନା ଅନୁଯାୟୀ ଭାରତରେ ପ୍ରଥମେ ଶ୍ୱେତାଙ୍ଗଙ୍କ ଆବିର୍ଭାବ ପୂର୍ବରୁ ପ୍ରାୟ ପାଖାପାଖି 1 କୋଟି ଖ୍ରୀଷ୍ଟିଆନ ବାସ କରୁଥିଲେ ଏବଂ ଆଜି ମଧ୍ୟ ଭାରତରେ ଖ୍ରୀଷ୍ଟିଆନମାନଙ୍କ ଆନୁପାତିକ ସଂଖ୍ୟା ପ୍ରାୟ ସମାନ। ଏଥିରୁ ସ୍ପଷ୍ଟ ଯେ ଖ୍ରୀଷ୍ଟ ଧର୍ମକୁ କୌଣସି ଇଂରେଜମାନେ ଭାରତକୁ ଆଣିନଥିଲେ, କିନ୍ତୁ ଯୀଶୁଙ୍କ ଶିଷ୍ୟମାନେ ହିଁ ତାହା ଆମ ନିକଟକୁ ପହଞ୍ଚାଇ ପାରିଥିଲେ।